ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ପରାତ୍ପର ପରମେଶ୍ୱର ନାମକୁ ଧରି, ସେଇ ପରାତ୍ପର ପରମେଶ୍ୱର ପରମବ୍ରହ୍ମଙ୍କର ନାମକୁ ଧରି ଧ୍ୱଜାବନ୍ଧା ସେବକ ପହଞ୍ଚିଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗରେ, ରାମାନନ୍ଦୀ ତିଳକ ନିକଟରେ। ତେଣୁ ସେବାର ଦର୍ଶନ କରିବା ପୂର୍ବରୁ ପ୍ରଭୁଙ୍କର ପଦାରବିନ୍ଦରେ କୋଟି ପ୍ରଣାମ ଜଣେଇବା। ସେବା ଦର୍ଶନ କରିବା ପୂର୍ବରୁ ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ହେଇଯିବା। ସେବାର ଦର୍ଶନ କରିବା ପୂର୍ବରୁ ପ୍ରଭୁଙ୍କର ହେଇଯିବା। ଏହି ଭାବନା ନେଇ ପ୍ରଥମେ ସେବକ ତାଙ୍କର ଯାଇଛନ୍ତି ପ୍ରଭୁଙ୍କର ସେବା କରିବାକୁ। ସେବାକୁ ନିଜର କରିଛନ୍ତି, ପ୍ରଭୁଙ୍କୁ ନିଜର କରିଛନ୍ତି, ଚକ୍ରକୁ ନିଜର କରିଛନ୍ତି, କେବଳ ନିଜକୁ ନିଜର କରିନାହାନ୍ତି, ନିଜକୁ ପ୍ରଭୁଙ୍କୁ ଦେଇ ଦେଇଛନ୍ତି। ପ୍ରଭୁ ତାଙ୍କର, ସେବା ତାଙ୍କର, ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର। ଏଇ ଭାବନାକୁ ନେଇ ସେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପହଞ୍ଚିଛନ୍ତି। ଆପଣମାନେ ମଧ୍ୟ ସେଇ ଭାବନାରେ ନିଜ ନିଜ ଘରେ ରହିଥିଲେ ମଧ୍ୟ ଆପଣ ପ୍ରଭୁଙ୍କର ହେଇଛନ୍ତି। ସେବା ହିଁ ଆପଣଙ୍କୁ କୁହେ ପ୍ରଭୁଙ୍କର ହେଇଯାଅ। ସେବା ହିଁ ଆପଣଙ୍କୁ ଶିକ୍ଷା ଦିଏ ପ୍ରଭୁଙ୍କୁ ସମର୍ପିତ ହେଇଯାଅ। ସେଇଥିପାଇଁ ତ ସେବାକୁ ଦର୍ଶନ କରିବା ପାଇଁ ମନ ଭିତରେ ଚଞ୍ଚଳତା ଆସେ, ବ୍ୟାକୁଳତା ଆସେ। ସେଥିପାଇଁ ମନ ଭିତରେ ଚଞ୍ଚଳତା, ସେବାକୁ ଦର୍ଶନ କରିବି, ପ୍ରଭୁଙ୍କର ଭାବ ସ୍ୱରୂପକୁ ମୁଁ ଚିନ୍ତା କରିବି, କାହିଁକି ତୋ ବିନୁ ଅନ୍ୟ ଗତି ନାହିଁ। ଭକ୍ତମାନେ ସେଇ ପ୍ରଭୁଙ୍କୁ ବିନା ଅନ୍ୟ ଗତି ନାହିଁ ଏ ଭାବକୁ ନେଇ ହାତ ଟେକି କିଭଳି ଭାବରେ ପୂର୍ବଦ୍ୱାର ଗୁମୁଟ ଭିତରେ ପ୍ରବେଶ କରୁଛନ୍ତି ଜାଉଁଳି ବେତର ସ୍ପର୍ଶ ନେଇ। ସିଂହଦ୍ୱାର ପ୍ରତିଆରୀଙ୍କର ବେତଟିଏ ତାଙ୍କ ହାତରେ ଅଛି, ପ୍ରତ୍ୟେକ ମସ୍ତକରେ ପ୍ରତ୍ୟେକ ଅଙ୍ଗରେ ସ୍ପର୍ଶ କରିଦେଉଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଯାଆନ୍ତି କାମନା ଶୂନ୍ୟ ହେଇକି ଯାଆନ୍ତି। ପ୍ରଭୁ କେବଳ ଦର୍ଶନ ହିଁ ମୋର ମନ ଭିତରେ ରହିଛି, ଆଉ ମୋର କିଛି ଆବଶ୍ୟକତା ନାହିଁ। ଯାହା ଆବଶ୍ୟକତା ଅଛି ସବୁ ପୂରଣ କରିବେ, ଆପଣ ପୂରଣ କରିବେ, ଏ ବିଶ୍ୱାସ ବି ଅଛି। ମୋର ଅଭାବ କିଛି ରହିବନି, ଏ ଭାବନା ଏ ବିଶ୍ୱାସ ଆପଣଙ୍କ ପ୍ରତି ରହିଛି। ତେଣୁ ଆପଣଙ୍କ ପାଖକୁ ଆସି ମାଗିବି କ'ଣ? କିଛି ମାଗିବିନି, କେବଳ ଦର୍ଶନ କରିବି ଆପଣଙ୍କୁ। ଆପଣଙ୍କର ଦର୍ଶନରେ ହିଁ ମୋର ସମସ୍ତ ପୂର୍ଣ୍ଣାଙ୍ଗ ପ୍ରାପ୍ତି, ପୂର୍ଣ୍ଣତ୍ୱ ପ୍ରାପ୍ତି ହେବ। ଏପଟେ ସେବାରେ ନିମଗ୍ନ ରହିଯାଇଛନ୍ତି ସେବକ, ତାଙ୍କର ଚୁନରା ସେବକ।
ମାଳାକୃତି ପତାକା। କାଲିଠାରୁ ତ ପାଗ ଏମିତି କରିଛି ଯେ କହିବା କଥା ନୁହେଁ, ସମସ୍ତେ ଅନୁଭବ କରୁଛନ୍ତି। ନା ଜୋରରେ ବର୍ଷା ହେଉଛି ନା ବର୍ଷା ଛାଡ଼ୁଛି, ଏମିତିଆ ବର୍ଷା ଧାରା ରହିଛି। ଶ୍ରାବଣ ମାସ ଧାରା ଶ୍ରାବଣ ମାସ ଆମେ କହୁଥାଉ, ମୂଷଳ ଧାରାରେ ବର୍ଷା ହେବ, ଛାଡ଼ିବନି। କିନ୍ତୁ ଇଏ ନା ମୂଷଳ ଧାରାରେ ବର୍ଷା ଅଛି ନା ଜୋରରେ ବର୍ଷା ଅଛି, ଝିପିରି ଟିପିରି ଝିପିରି ଟିପିରି ଟିପିରି ଝିପିରି ହେଉଛି ଯେ କାଲିଠାରୁ ଆଉ ନାଇଁ ନଥିଆ ହେଇସାରିଲେଣି ସମସ୍ତେ। ତେବେ ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କର ଦର୍ଶନକୁ ଆସିବା ପ୍ରତି ଆମେ ଯେତେବେଳେ ସିଂହଦ୍ୱାରକୁ ଦେଖୁଥିଲେ, ଭକ୍ତଙ୍କର ଗହଳ ସେମିତି ରହିଛି। ଯିଏ ପ୍ରଭୁଙ୍କର ହେଇଗଲା ତାକୁ ପାଗ କ'ଣ କରିବ, ଋତୁ କ'ଣ କରିବ? ପ୍ରଭୁଙ୍କର ହେଇଗଲା ପରେ ଆଉ ଋତୁ କିଛି ନାହିଁ, ପାଗ କିଛି ନାହିଁ। ସବୁ ଋତୁରେ ଭଗବାନଙ୍କୁ ଦର୍ଶନ କରିବି, ଯେକୌଣସି ପାଗରେ ଦର୍ଶନ କରିବି, ସେ ପ୍ରତିକୂଳ ହଉ ଅନୁକୂଳ ହଉ, କୂଳ ଆଉ ଗୋଟିଏ ତ କୂଳ, ପ୍ରଭୁଙ୍କ କୂଳରେ ମୁଁ ଲାଗିବି। ଆଉ ଏ ଭାବନା ସମସ୍ତଙ୍କର ଥାଏ। ଯିଏ ପ୍ରଭୁଙ୍କର ଏ ଭାବନା ଭିତରେ ମନ ଭିତରେ ରଖିଥାନ୍ତି, ତାଙ୍କ ପାଇଁ ପ୍ରତିକୂଳ ଅନୁକୂଳ ସବୁ ସମାନ, ଦୁଃଖ ସୁଖ ତାଙ୍କ ପାଇଁ ସବୁ ସମାନ, ଉତ୍ଥାନ ପତନ ସବୁ ତାଙ୍କ ପାଇଁ ସମାନ। ଉତ୍ଥାନ ଦେଲେ ପ୍ରଭୁ ତୁମେ ଦେଇଛ, ପତନ ଦେଲେ ତୁମେ ଦେଇଛ। ତେଣୁ ସେଥିପାଇଁ ତାଙ୍କର ବିଚଳିତ ହୁଅନ୍ତିନି, କେବଳ ସ୍ଥିର ଭାବରେ ସେ ଭଗବାନଙ୍କର କଥା ଚିନ୍ତା କରନ୍ତି। ସେଇଥିପାଇଁ କୁହାଯାଏ, ଭଗବାନଙ୍କର ଯେତେବେଳେ ଆପଣ ଚିନ୍ତା ମନକୁ ନେବେ, ଭଗବାନ କ'ଣ କରିବେ ନା ଭଗବାନ ବି ଆପଣଙ୍କର କଥା ଚିନ୍ତା କରନ୍ତି। ଆମେ ସର୍ବସମର୍ଥ ପ୍ରଭୁଙ୍କର ଶରଣାପନ୍ନ ହୋଇଗଲେ ପୁଣି ନିଜେ ଚିନ୍ତା କରୁଛେ। ଇଆଡ଼େ କହୁଛେ ପ୍ରଭୁ ମୁଁ ଆପଣଙ୍କର ଚରଣାର ତଳେ ଆଶ୍ରିତ, ସଦା ଆଶ୍ରିତ ପ୍ରଭୁ, କିନ୍ତୁ ମନ ଭିତରେ ଚିନ୍ତା କରୁଛେ। ଆମେ ଜାଣୁଛେ ସର୍ବସମର୍ଥ କିଏ? ପ୍ରଭୁ। ସେହି ସର୍ବସମର୍ଥ ପ୍ରଭୁଙ୍କର ଶରଣାପନ୍ନ ହୋଇଗଲେ ପୁଣି ନିଜେ ବି ଚିନ୍ତା କରୁଛେ। ଏ ଦୁଇଟି କଥା ପରସ୍ପର ବିରୁଦ୍ଧ। କାରଣ ଯଦି ଶରଣାପନ୍ନ ହୋଇଗଲେ ତେବେ ଚିନ୍ତା କରିବା ସମ୍ଭବ କିପରି? ଆଉ ଯଦି ଚିନ୍ତା ହେଉଛି ତେବେ ଶରଣାପନ୍ନ ହେଲେ କିପରି? ଶରଣାଗତ ଭାବିବା ଉଚିତ ଯେ ଭଗବାନ ଯେହେତୁ ସମସ୍ତ ପାପରୁ ମୁକ୍ତ କରିଦେବେ ବୋଲି କହୁଛନ୍ତି, ତେବେ ଏପରି ବୃତ୍ତି ଗୁଡ଼ିକରୁ ମୁକ୍ତ ହେବା ପାଇଁ ମୋତେ କ'ଣ କିଛି କରିବାକୁ ପଡ଼ିବ ଚିନ୍ତା କରିବା। ମୁଁ ତ କେବଳ ଭଗବାନଙ୍କ ସେ ପ୍ରଭୁ। ତେଣୁ ଏ ଭାବନା ଚିନ୍ତା ସବୁବେଳେ ଆସେ। ଭକ୍ତ ଭାବନା ଆସେ ଯେ ମୋର ଜୀବନ ଯଦି ପ୍ରଭୁଙ୍କ ପାଇଁ ଉପଯୋଗୀ ସୁନ୍ଦର ହୋଇପାରିଲା ନାହିଁ, ତେବେ ଭକ୍ତଙ୍କ ଲକ୍ଷଣ ମୋ ଠାରେ ତ ଆସିନାହିଁ, କାରଣ ମୋ ବୃତ୍ତି ଗୁଡ଼ିକ ଠିକ୍ ରହୁନାହାନ୍ତି। ବସ୍ତୁତଃ କୌଣସି ବୃତ୍ତି ଦୋଷଯୁକ୍ତ ନୁହେଁ, ବରଂ ବୃତ୍ତି ଗୁଡ଼ିକୁ ନିଜର ମନେ କରିବା ହିଁ ଦୋଷ। ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର ଆପଣାର ଭାବ କରିବା ହିଁ ଭୁଲ। ଆମେ ଭଗବାନଙ୍କର ଶରଣାଗତ ହୋଇ ସବୁକିଛି ତାଙ୍କୁ ଅର୍ପଣ କରିଦେଲା ପରେ ମନ, ବୁଦ୍ଧି, ପ୍ରଭୃତି ନିଜର ହୋଇ ରହିଲେ କିପରି? ସବୁ ତାଙ୍କର। ତେଣୁ କୁହାଯାଏ ଏ ପାଗ ଯଦି ଖରାପ ହେଇଛି, ବର୍ଷା ହେଉଛି, ଦେହ ଖରାପ ହେବ, ଜ୍ୱର ହେବ, ସେ ଚିନ୍ତା ଆମର ନାହିଁ, ସେ ଚିନ୍ତା ଚିନ୍ତାମଣିଙ୍କର। କିଏ କରେ କଥା? ଶରଣାଗତ। ତେଣୁ ଶରଣାଗତ ଭକ୍ତ କେବେ ମନ ବୁଦ୍ଧି ଆଦିର ଅଶୁଦ୍ଧି ପାଇଁ ଚିନ୍ତା କରିବା ଅନୁଚିତ। ମୋର ବୃତ୍ତି ଠିକ୍ ନାହିଁ ଏପରି ଭାବିବା ଅନୁଚିତ। କୌଣସି କାରଣରୁ ଅଚାନକ ଯଦି ବୃତ୍ତି ଆସିଯାଏ, ତେବେ ଆର୍ତ୍ତ ଭାବରେ ଭଗବାନଙ୍କୁ, ହେ ମୋର ସ୍ୱାମୀ, ହେ ମୋର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର। ପ୍ରଭୁଙ୍କୁ ହିଁ ଡାକିବା, ଏକମାତ୍ର ସିଏ, ତାଙ୍କୁ ହିଁ ଡାକିବା। ପବନ କେଡ଼େ ଜୋର ହେଉଛି, ପତାକାକୁ ଧରିଛନ୍ତି ଚୁନରା ସେବକ। ପତାକାକୁ ଏଥିପାଇଁ ଧରିଛନ୍ତି କାରଣ ଯେଉଁ ପତାକା ହେଇ ଦେଖନ୍ତୁ, ଏଭଳି ପତାକା ଲାଗିଯାଏ ବେଳେବେଳେ ପବନ ଉଡ଼େଇକି ନେଇ ଦଧିନଉତର କେଉଁ ସ୍ଥାନରେ ଏଭଳି ଭାବରେ ରହିଯାଇଥିବେ, ପତାକା କାଢ଼ିଲା ବେଳକୁ ତାଙ୍କୁ କଷ୍ଟକର ହେଇଥାଏ। କିନ୍ତୁ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି। ବର୍ଷା ହେଲେ ଏମାନଙ୍କର ଧ୍ୟାନ କିଛି ଅଧିକ ଦରକାର ନାହିଁ, କିନ୍ତୁ ପବନ ହେଲେ ଏମାନଙ୍କ ପାଇଁ, ସେବକମାନଙ୍କ ପାଇଁ ତାଙ୍କର ଧ୍ୱଜା ବାନ୍ଧିବା ପାଇଁ ସେ ବିଶେଷ ଧ୍ୟାନ ଦେଇଥାନ୍ତି। କାରଣ ଗୋଟିଏ ପତାକା ଖୋଲିଲା ବେଳକୁ ଏପଟକୁ ଉଡ଼ିଯିବ, ସେପଟକୁ ଉଡ଼ିଯିବ। ପ୍ରଖର ପବନ ଦେଖୁଛନ୍ତି, ଯେଉଁ କୁହାଯାଏ ବର୍ଷା ପବନ ରାତି, ଇଏ ବର୍ଷା ପବନ ଦିନ। ଇଏ ଇଆଡ଼େ ଟିପି ଟିପି ଝିପି ଝିପି ବର୍ଷା ହେଉଛି, ମେଘୁଆ ପାଗ ରହିଛି, ଶୀତୁଳିଆ ପାଗ ରହିଛି, ତା ସହିତ ପବନ, ଖାଲି ପବନ ନୁହେଁ, କୋହଲା ପବନ, ସେ ପୁଣି ଖାଲି ଦେହରେ ଠିଆ ହେଇଛନ୍ତି। ଆମେ ଯାହାକୁ ଦେଖିବା ବର୍ତ୍ତମାନ ଯେଉଁ ପାଗ ରହିଛି, ସମସ୍ତେ କିଛି ନା କିଛି ଶୀତ ବସ୍ତ୍ର ପରିଧାନ କରିଛନ୍ତି, କିନ୍ତୁ ସେବକ ତାଙ୍କର ଯେମିତି ପ୍ରତିଦିନର ପାରମ୍ପରିକ ବସ୍ତ୍ର ଆଣ୍ଠୁ ଉପରକୁ ଲୁଗାଟିଏ ପିନ୍ଧିବେ, ସୂତା ଲୁଗାଟିଏ ପିନ୍ଧିବେ, ଦେହରେ କୌଣସି କିଛି ରଖନ୍ତି ନାହିଁ। ଆଜି ଏତେ କୋହଲା ପବନ ହେଲେ ବି ଯେ କିଛି ରଖିଦେବା ଦେହରେ ତାହା ହେବନି। ପ୍ରତିଦିନ ସେବାକୁ ଯାହା ପାରମ୍ପରିକ ବସ୍ତ୍ର ଥାଏ, ସେ ବର୍ଷା ହେଲେ ବି ସେମିତି ରହିବେ। ଆଜି କୋହଲା ପାଗରେ ବି ତାଙ୍କୁ ଥଣ୍ଡା ଅନୁଭବ ହେବନି, କାରଣ ସିଏ ସେବାରେ ରହିଛନ୍ତି। ସେବାରେ ରହିବା, ସେବାର ଭାବ ଯେତେବେଳେ ଆସିଯାଏ, ଶରୀର ପ୍ରତି ଭାବ ତାଙ୍କୁ କରିବାକୁ ପଡ଼ିନଥାଏ, ଶରୀର ପ୍ରତି ତାଙ୍କର ଧ୍ୟାନ ହିଁ ନଥିବ। ସୁନ୍ଦର ଭାବରେ ପତାକା ଗଣ୍ଠିଲା ଟିକେ କେଉଁ ଭାବରେ ସେ ଦଧିନଉତି ତଳକୁ ଦେଉଛନ୍ତି, ଆପଣ ନିଜେ ଦେଖୁଛନ୍ତି। ପତାକା କେଉଁଠି ତାଙ୍କ ହାତରେ ଅଛି, ତା ସହିତ ଅର ଦ୍ୱାରା ପତାକା ମଧ୍ୟ ନିଜେ ପତାକା ଅରକୁ ମଧ୍ୟ ସାହାଯ୍ୟ ଲୋଡ଼ିଛନ୍ତି। ଅର ଦ୍ୱାରା ସେ ପତାକା ଯେଉଁ ଦେଖନ୍ତୁ କିଭଳି ଭାବରେ 8 ଗୋଟି ଅରରେ ପତାକା ବନ୍ଧାଯାଏ। ଉଲାଗି ବେଳେ ମଧ୍ୟ ଅରର ବ୍ୟବହାର ଏମାନେ କରନ୍ତି। ଅଧିକନ୍ତୁ ଓଜନର ଯଦି ପତାକା ଗଣ୍ଠିଲା ହେଇଥାଏ, ସେ ଯେଉଁ ଉପରେ ଅଛନ୍ତି ତାଙ୍କର ନିଜ ଭାରସାମ୍ୟକୁ ରଖି ପତାକା ତଳକୁ ଆସିବ, ଟାଣି ହେବ। ତେଣୁ ନିଶ୍ଚିତ ଭାବରେ ତାଙ୍କର କୌଶଳ ଦ୍ୱାରା ହିଁ, ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ସେ ତାଙ୍କର ସେବାକୁ ସମ୍ପନ୍ନ କରନ୍ତି। ପତାକା ଗଣ୍ଠିଲା ମାନ କାଢ଼ିବାକୁ ତାଙ୍କୁ ପଡ଼ିଥାଏ। ସମସ୍ତେ ସମସ୍ତଙ୍କର ସେବା ଭାବ ନେଇକି ତାଙ୍କର ମନ୍ଦିରର ଶୀର୍ଷ ଭାଗକୁ ସେ ଯାତ୍ରା କରିଛନ୍ତି। ଆଉ ଜଣେ ତାଙ୍କୁ ବଢ଼େଇଲେ ପତାକା, ସିଏ ବି ତାଙ୍କର ପୃଷ୍ଠଭାଗରେ ପତାକା ରଖିଥିଲେ। ସେ ପତାକାକୁ ବଢ଼େଇ ଦେବା ପରେ ପୁନଶ୍ଚ ସିଏ ଅଁଳା ବେଢ଼ାର ଉପରି ଭାଗକୁ ସିଏ ଆସୁଛନ୍ତି। ଦଧିନଉତିରେ ଯିଏ ରଖିଥିଲେ ସିଏ ପତାକା ରଖିଦେଲା ପରେ ସିଏ ବି ମଧ୍ୟ ଆସିବା ପାଇଁ ତାଙ୍କର ସଜବାଜ ହେଉଛନ୍ତି। ଯେତିକି ସେବା ଯାହାର ଥାଏ, ଦେଖନ୍ତୁ ଯେଉଁ ଉଲାଗିର ସେବା କ୍ରମରେ ପ୍ରଥମେ ଉଲାଗି କରିଥାନ୍ତି। ଉଲାଗି ଭିତରେ ଯେଉଁ ପତାକାମାନ ଆଜି ସେ ଉଲାଗି କରିଛନ୍ତି, ସମସ୍ତ ପତାକା ଉଦା ରହିଛନ୍ତି, କାରଣ କାଲିଠାରୁ ବର୍ଷା, ସବୁ ଭିଜି ଯାଇଛନ୍ତି ବର୍ଷା ଜଳରେ ପତାକା। ସେ ପତାକାମାନଙ୍କୁ ସୁନ୍ଦର ଭାବରେ ତାଙ୍କର ଅଲଗା କରି ଗୋଟିଏ ପତାକା ଗଣ୍ଠିଲା କରିବେ। ସେସବୁ ପତାକା ଗଣ୍ଠିଲାକୁ ତଳକୁ ଆଣିବେ। ପତାକାକୁ ପବନ ଦ୍ୱାରା ହିଁ ସେ ଶୁଖିବ, ପବନ ଦ୍ୱାରା ପାଣି ନିଗିଡ଼ିବ। ଏ ବ୍ୟବସ୍ଥା ମଧ୍ୟ ସେମାନେ କରିଥାନ୍ତି। କାରଣ ପତିତ ପାବନ ପତାକା ହିଁ ତାଙ୍କର ଯେଉଁ ସେବାରେ ସେ ନେଇଥାନ୍ତି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ସେବା ପାଇଁ। ଏ ତାଙ୍କର ନୀଳଚକ୍ର ପତିତ ପାବନ ବାନା ପ୍ରଥୟ ତାଙ୍କର ସମ୍ପର୍କ। ତେଣୁ ସିଏ ଚିନ୍ତା କରନ୍ତିନି, ସେ ଚିନ୍ତା କରନ୍ତି କିଭଳି ଭାବରେ ପ୍ରଭୁଙ୍କର ଆଜି ସେବା ହେବ, ସେବା କିଭଳି ହେବ ପ୍ରଭୁ ହିଁ କରିବେ। ଭଗବାନ ମଧ୍ୟ ଏମାନଙ୍କ ପ୍ରତି କୃପାର ଦୃଷ୍ଟି ଚାହିଁଥାନ୍ତି। ଯେଉଁ କୁହାଯାଏ କୃପା କଟାକ୍ଷ କୃପା ଚକ୍ଷୁ, ପ୍ରଭୁଙ୍କର ଆଖି ଆଙ୍କ ଉପରେ ରହିଥାଏ। ବିମଳାଙ୍କର ମଧ୍ୟ ଆଙ୍କ ଉପରେ ଆଖି ରହିଥାଏ। ବିମଳା ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ ଧ୍ୱଜାବନ୍ଧା ସେବକଙ୍କର। ଭକ୍ତମାନେ ଯେତେବେଳେ ଆଜି ଆସିଛନ୍ତି, ଯିଏ ଯିଏ ଆସି ବର୍ତ୍ତମାନ ସମୟରେ ଉପସ୍ଥିତ ରହିଯାଆନ୍ତି, ସେ ନିଜକୁ ସୌଭାଗ୍ୟ ଭାବନ୍ତି, ଯାହା ହଉ ପ୍ରଭୁଙ୍କ ଦର୍ଶନ ସହିତ ଧ୍ୱଜା ଲାଗି ସେବାର ମଧ୍ୟ ଦର୍ଶନ ପାଇଲୁ, କେବେ ପାଇନଥିଲୁ ଜୀବନରେ, ଚିନ୍ତା କରୁଥିଲୁ କେବେ ପାଇବୁ କେବେ ପାଇବୁ। ଆଜି ଯେଉଁମାନେ ଦର୍ଶନ କରିବେ ସେଇମାନେ ଅହୋଭାଗ୍ୟ ସୌଭାଗ୍ୟ ବୋଲି ନିଜକୁ ଧନ୍ୟ ମଣିଥାନ୍ତି। ଯାହା ହଉ ପ୍ରଭୁ, ଏତେ ଦିନର ସ୍ୱପ୍ନ ଆଜି ପୂରଣ ହେଲା, ପ୍ରଭୁଙ୍କର ସେବା ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିଛୁ। ନିଜ ପରସ୍ପର ଭିତରେ ତାଙ୍କର ଖୁସିର ବାତାବରଣ ସୃଷ୍ଟି କରିଦେଇଥାନ୍ତି। କିନ୍ତୁ ଆଉ କେତେ ଜଣ ସେଇ ଚିନ୍ତାରେ ରହିଥାନ୍ତି, ପ୍ରଭୁଙ୍କ ପାଇଁ ସବୁ ହେଲା। ଯେତେବେଳେ ଭଲ ଗୋଟିଏ କ'ଣ ସୌଭାଗ୍ୟ ଆମେ ଅର୍ଜନ କରୁଛେ ତା ପ୍ରଭୁଙ୍କ ପାଇଁ, ଦୁର୍ଭାଗ୍ୟ ଆସିଲେ ଆମେ କହୁଛେ ପ୍ରଭୁ ଏ ଦୁର୍ଭାଗ୍ୟ କାହିଁକି ଆସିଲା, ଦୁର୍ଭାଗ୍ୟଟାକୁ ପଚାରି ଦେଉଛେ, କି ଦୋଷ କଲି ପ୍ରଭୁ, ଏ ପ୍ରକାର ଦୁର୍ଭାଗ୍ୟ ମୋର ଆସିଲା, ମୁଁ କ'ଣ କରିଥିଲି। କିନ୍ତୁ ସୌଭାଗ୍ୟ ଆସିଲା ବେଳେ ପଚାରୁନେ ପ୍ରଭୁ ଯାହା ହଉ ଆପଣଙ୍କ କୃପାରୁ ହିଁ ସୌଭାଗ୍ୟ ପ୍ରାପ୍ତି ହେଇଛି। ଯେଉଁମାନେ ଶରଣାଗତ ଭାବ ଥାଏ ସେମାନେ ହିଁ କହିଥାନ୍ତି। ସଦା ସର୍ବତା ସର୍ବସମର୍ଥ ପ୍ରଭୁଙ୍କର ଶରଣାପନ୍ନ ହୋଇଥିବା ବ୍ୟକ୍ତି ସେ ହିଁ ଭକ୍ତ ହୁଏ, ସେଇ ଭକ୍ତ ହିଁ ଏ ପ୍ରକାର କହିଥାଏ, ଶରଣାପନ୍ନ ହେବାରୁ ଆପଣଙ୍କର କୃପାରୁ ହିଁ ମୋର ଆଜି ପ୍ରାପ୍ତ ହେଇଛି ବା ସୌଭାଗ୍ୟ ଆସିଛି, ସଫଳତା ଆସିଛି, ମୋର ଆଜି ଉତ୍ଥାନ ଆସିଛି। ଏସବୁ ସ୍ୱୀକାର କରେ। ସ୍ୱୀକାର କରିବା, ମାନି ନେବା।
ତେଣୁ ଭଗବାନଙ୍କ ସମ୍ବନ୍ଧ ବିଷୟରେ କେବେ ସନ୍ଦେହ କରିବା ଉଚିତ ନୁହେଁ ଯେ ଭଗବାନଙ୍କର ହୋଇଛି କି ନାହିଁ, ଭଗବାନ ମୋତେ ସ୍ୱୀକାର କରିଛନ୍ତି କି ନାହିଁ। ବରଂ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଯେ ମୁଁ ତ ଅନାଦିକାଳରୁ ଭଗବାନଙ୍କର ହିଁ ଥିଲି, ମୁଁ ହିଁ ଅନାଦିକାଳରୁ ଭଗବାନଙ୍କର ହିଁ ଥିଲି। ନୀଳଚକ୍ରକୁ ଦେଖିଲା ବେଳକୁ ଚୁନରା ସେବକ ମନ୍ଦିର ଶୀର୍ଷ ଭାଗରେ ନାହାନ୍ତି, ସେ ହିଁ ଅଛନ୍ତି। ଯେଉଁ ଓଦା ପତାକା ନେଇଛନ୍ତି ସେ ପଶ୍ଚିମ ପଟ ବା ପଶ୍ଚିମ ଦିଗ ପଟକୁ ଯାଇଛନ୍ତି। ସେପଟେ ତାଙ୍କର ଯେଉଁ ଓଦା ହେଇଥିବା ପତାକାକୁ ସଜାଡ଼ି ତାଙ୍କର ସେ ତଳକୁ ଆଣିବାର ବ୍ୟବସ୍ଥା କରିଥାନ୍ତି। ଆମେ ଶ୍ରୀବତ୍ସ ଖଣ୍ଡଶାଳ, ଭୋଗମଣ୍ଡପ, ନାଟମଣ୍ଡପ, ଜଗମୋହନ ନିତ୍ୟ ଦର୍ଶନରୁ ଆମେ ଆଜି ବି ଦର୍ଶନ କରୁଛେ। ତେଣୁ ନିଃସନ୍ଦେହରେ ଆମେ ପ୍ରଭୁଙ୍କର ସେବା ଦର୍ଶନ କରୁଛେ, ନିର୍ଭୀକତାର ସହିତ ପ୍ରଭୁଙ୍କ ସେବା ଦର୍ଶନ କରୁଛେ। ନିଃସନ୍ଦେହ ହେବା, ଭଗବାନଙ୍କ ସମ୍ବନ୍ଧ ବିଷୟରେ କେବେ ସନ୍ଦେହ କରିବା ଉଚିତ ନୁହେଁ ଯେ ମୁଁ ଭଗବାନଙ୍କର ହୋଇଛି କି ନାହିଁ, ଭଗବାନ ମୋତେ ସ୍ୱୀକାର କରିଛନ୍ତି କି ନାହିଁ। ବରଂ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଯେ ମୁଁ ତ ଅନାଦିକାଳରୁ ଭଗବାନଙ୍କର ହିଁ ଥିଲି, ଭଗବାନଙ୍କର ହୋଇଛି, ଭଗବାନଙ୍କର ହୋଇ ରହିବି। ମୁଁ କେବଳ ନିଜର ନିର୍ବୋଧତା ହେତୁ, କେବଳ ନିଜର ନିର୍ବୋଧତା ନିଜକୁ ଭଗବାନଙ୍କ ଠାରୁ ଭିନ୍ନ ବିମୁଖ ମନେ କରେ, ନହେଲେ ଭଗବାନ ସମସ୍ତଙ୍କୁ ସେ ନିଜ ପାଖରେ ରଖିଥାନ୍ତି। ଭଗବାନଙ୍କ ଠାରୁ ପୃଥକ ଭଗବାନ କରନ୍ତିନି। ମୁଁ ଭଗବାନଙ୍କ ଠାରୁ ପୃଥକ ହେବାକୁ ଚାହିଁଲେ ବି କେମିତି ହେବି, ଭଗବାନ ମୋତେ କରିବେନି। ଭଗବାନଙ୍କର ସ୍ୱଭାବ ସେ ପୃଥକ କରନ୍ତିନି। ପାଟ ଅଗଣାକୁ ଯେଉଁ ପତାକା ଗଣ୍ଠିଲା ଆମେ କହୁଥିଲେ ସଜାଡ଼ିକି ରଖିଲେ, ସେ ପଠେଇ ଦେଇଛନ୍ତି। ଆଉ ଗୋଟିଏ ପତାକା ଗଣ୍ଠିଲା ଅଛି ବୋଲି ସଂକେତ ଦେଇ ସେ ପତାକା ଗଣ୍ଠିଲାକୁ ମଧ୍ୟ ଅଁଳା ବେଢ଼ାରୁ ସେ ଗଡ଼େଇ ଦେବେ। ସିଏ ବି ମନ୍ଦିର ସ୍ପର୍ଶ ନେଇ ଆସି ପହଞ୍ଚିଗଲେ। ଯେତେବେଳେ ପତାକା ପକେଇଥାନ୍ତି, ଟିକେ ତଳେ ଥିବା ଚୁନରା ସେବକମାନେ ମଧ୍ୟ ଭକ୍ତମାନଙ୍କୁ ଟିକେ ବାରଣ କରିଥାନ୍ତି। ମଠର ସାଧୁ ସନ୍ନ୍ୟାସୀମାନେ ମନ୍ଦିରକୁ ପ୍ରବେଶ କଲେ ପୂର୍ବଦ୍ୱାର ଦେଇ। ପୂର୍ବଦ୍ୱାର ବାଟେ ମଠର କୀର୍ତ୍ତନ ଯେଉଁ ଆସିଥାଏ, ହାତରେ ତୁଳସୀର ବୃକ୍ଷ, ଏ ସବୁଦିନ ଆସିଥାନ୍ତି। ତେଣୁ ଆଜି ବର୍ଷା ହେଉଛି ଯେ ଯିବାନି ତା ନୁହଁ, ପ୍ରଭୁଙ୍କ ଇଏ ବି ସେବା ମନୋଭାବ। ବର୍ଷା ହେଲେ ବି ସେ କୀର୍ତ୍ତନ ନେଇକି ଆସିବେ। ପ୍ରତିଦିନ 365 ଦିନ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରନ୍ତି, ସେମାନେ ଗୋଟିଏ ଦିନ ବି ସେ ବଞ୍ଚିତ ହୋଇନଥାନ୍ତି। ପ୍ରଭୁ କୌଣସି ମତେ ତାଙ୍କର ବନ୍ଦୋବସ୍ତ ସୁବିଧା କରି ଦେଇଥାନ୍ତି। ତେଣୁ ସେମାନେ ଭାବନ୍ତି ଆମେ ଭଗବାନଙ୍କ ଠାରୁ ଭିନ୍ନ ନୁହଁ, ତାଙ୍କଠୁ ପୃଥକ ନୁହଁ, ଭଗବାନ ଆମକୁ ପାଖରେ ରଖିବେ। କାରଣ ଭଗବାନ କହୁଛନ୍ତି ଜୀବ ମୋର ଅଂଶ, ମମ ଏବଂ ଅଂଶ, ମୁଁ ଭଗବାନଙ୍କର, ଭଗବାନ ମୋର। ବାସ୍ତବିକତାର ସ୍ମୃତି ଆସିବା ମାତ୍ରେ ସମସ୍ତ ସନ୍ଦେହ ଦୂର ହୋଇଯାଏ। ସନ୍ଦେହ ସୃଷ୍ଟି ହେବା ପାଇଁ ତିଳେ ମାତ୍ର ଅବକାଶ ମଧ୍ୟ ରହେ ନାହିଁ। ମୁଁ ଭଗବାନଙ୍କର ଶରଣାପନ୍ନ ହୋଇଛି, ଏଇ ଭାବ ଆସୁ। ଶରଣାପନ୍ନ ହେଇକି କେବେ ପରୀକ୍ଷା କରନ୍ତୁ ନାହିଁ ଯେ ମୁଁ ଭଗବାନଙ୍କର ଶରଣାପନ୍ନ ହୋଇଥିବାରୁ ମୋ ଠାରେ ଅମୁକ ଲକ୍ଷଣ ଦେଖାଯିବା ଉଚିତ। ଯଦି ଏପରି ଲକ୍ଷଣ ମୋ ଠାରେ ନାହିଁ, ତାହେଲେ ମୁଁ ଭଗବାନଙ୍କର ଶରଣାପନ୍ନ ହୋଇନାହିଁ। ସବୁ ଭକ୍ତଙ୍କର ମାନସିକତା, ଭକ୍ତର ଭାବନା କେତେ ଗହଳ। ଆଜି ସିଂହଦ୍ୱାର ସମ୍ମୁଖ ଭାଗ ବା ସିଂହଦ୍ୱାର ବାଟେ ହିଁ ପ୍ରବେଶ କରୁଛନ୍ତି। ଛତା ଧରି ମଧ୍ୟ ଭକ୍ତ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। ଛତା ଧରିଛନ୍ତି, ଛତା ଧରିକି ମଧ୍ୟ ଧ୍ୱଜାବନ୍ଧା ସେବାର ଦର୍ଶନ ସେ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଯେଉଁଠି ନିତ୍ୟ ପ୍ରତିଦିନ ସେ ଦଣ୍ଡାୟମାନ ହୁଅନ୍ତି, ଅଧିକ ସଂଖ୍ୟକ ନଥିଲେ ମଧ୍ୟ, କମ୍ ସଂଖ୍ୟକ ଥିଲେ ମଧ୍ୟ ଛତା ଧରି ଯେଉଁମାନେ ସେବାର ଦର୍ଶନ, ସେବାଠୁ ଅନୁଭବ ପାଇଥାନ୍ତି, ସେ ଦର୍ଶନ କରୁଛନ୍ତି। ବର୍ଷା ସବୁଆଡ଼େ ଓଦା ରହିଛି, ଶିକୁଳା ବି ଓଦା ରହିଛି। ଧୀରେ ଧୀରେ ପାଦକୁ ଚାପି ଚାପି ଚୁନରା ସେବକ ତାଙ୍କର ଆସୁଛନ୍ତି। ବର୍ଷା ହେଇଗଲେ ଯେଉଁ ଯେଉଁଠି ତାଙ୍କର ହାତ ପାଦ ରହେ, ଟିକେ ସତର୍କତାର ସହିତ ରଖନ୍ତି, କାରଣ ସମ୍ପୂର୍ଣ୍ଣ ସେ ଶିକୁଳାଟି ହିଁ ଓଦା ରହିଛି। ଓଦା ରହିବା ସହିତ ଶିକୁଳା ମଧ୍ୟ ଖସିବ, ହାତ ଖସିଥାଏ, ପାଦ ଖସିଥାଏ ବର୍ଷା ଦିନରେ। ପଥର ଉପରେ ରହିଲେ ବି ଆମେ ଯେମିତି ବର୍ଷା ଦିନେ ନିଜର ଘର ସିଡ଼ି ଚଢ଼ିଲା ବେଳକୁ ସବୁଦିନ ଚଢ଼ୁଥିବା, ବର୍ଷା ଦିନ ହେଇଛି, ବର୍ଷାରେ ଚଢ଼ୁଛେ, ସତର୍କତାର ସହିତ ଚଢ଼ୁଛେ। ସେଭଳି ମନ୍ଦିର ସାରା ବର୍ତ୍ତମାନ କାଲିଠାରୁ ବର୍ଷା ହେଉଛି, ସବୁଆଡ଼େ ଓଦା, ଶିକୁଳା ଓଦା, ନୀଳଚକ୍ର ଓଦା, ପଥର ଓଦା, ସବୁ ଓଦା, ପଥ ଓଦା। କିନ୍ତୁ ସେମାନଙ୍କୁ ସିଏ ବିଶେଷ ସତର୍କ ଯେଉଁଠି ପାଦ ଦିଅନ୍ତି।
କିନ୍ତୁ ମନ ଭିତରେ ଭୟ ନଥାଏ। ଆଜି ବର୍ଷା ହେଇଛି, ଗୋଡ଼ ଖସିବ କି ହାତ ଖସିବ, ଭୟ ବୋଲି ତାଙ୍କ ଭାବନା ଭିତରେ ଆସନ୍ତି ନାହିଁ, ମନ ଭିତରେ ସୃଷ୍ଟି ହେଇନଥାଏ। ଯେମିତି ସବୁଦିନ ଭଳି ଯାଆନ୍ତି, ସବୁଦିନ ଭଳି ସେ ଯିବେ, ସବୁଦିନ ଭଳି ସେବାକୁ ସମ୍ପନ୍ନ କରି ପୁଣି ପ୍ରତ୍ୟାବର୍ତ୍ତନ ମଧ୍ୟ ପ୍ରଭୁ ନେଇ ଆସନ୍ତି। କାରଣ ଭଗବାନ ଭକ୍ତର ଆତ୍ମୀୟତାକୁ ଦେଖନ୍ତି। ଇଏ ସେବା କରୁଛନ୍ତି, ଇଏ ସେବା ତ ରହିଛନ୍ତି, ସେବକ କୂଳରେ ଜନ୍ମ ହେଇଛନ୍ତି, କିନ୍ତୁ ଭଗବାନଙ୍କ ପ୍ରତି ଆତ୍ମୀୟତା ଥାଏ। ବର୍ଷା ହେଲେ ବି ମୁଁ ଭଗବାନଙ୍କର ସେବା କରିବି, ଇଏ ଭଗବାନଙ୍କ ପ୍ରତି ଆତ୍ମୀୟତା। ଭଗବାନ ସେ ଆତ୍ମୀୟତାକୁ ଦେଖନ୍ତି, ଗୁଣ ଅବଗୁଣକୁ ଦେଖନ୍ତି ନାହିଁ। ସଦାବେଳେ ଭକ୍ତର ମଧ୍ୟ, ସେବକର କୁହନ୍ତୁ ଭକ୍ତର କୁହନ୍ତୁ, ଭଗବାନ ତାଙ୍କ ପାଖରେ ସିଏ ସମାନତା ରହିଥାଏ। ଭଗବାନ ଭକ୍ତର ଆତ୍ମୀୟତାକୁ ଦେଖନ୍ତି, ଗୁଣ ଅବଗୁଣକୁ ଦେଖନ୍ତି ନାହିଁ। ଭଗବାନ ଭକ୍ତର ଦୋଷ ବି ତାଙ୍କୁ ଦେଖାଯାଏ ନାହିଁ। ଭଗବାନଙ୍କୁ ଭକ୍ତର ଦୋଷ ବି ଦେଖାଯାଏ ନାହିଁ, ତାଙ୍କୁ କେବଳ ଭକ୍ତ ସହିତ ଥିବା ଆତ୍ମୀୟତା ହିଁ ଦେଖାଯାଏ। ସର୍ବଦା ଭଗବାନଙ୍କର ଭକ୍ତ ଯେତେବେଳେ କହେ, ଭଗବାନ ସର୍ବଦା ନିଜର କରିନିଅନ୍ତି। ଯିଏ ଆତ୍ମୀୟତା ଦେଖେଇଥାଏ, ଭଗବାନ ଆତ୍ମୀୟତାକୁ ଗ୍ରହଣ କରନ୍ତି, ଦେଖନ୍ତି, ଆଉ ସବୁ ଭୁଲି ଯାଆନ୍ତି, ଦେଖନ୍ତି ନାହିଁ, ଦୃଷ୍ଟି ଯାଏନି ଭଗବାନଙ୍କର। ତେଣୁ ତାର ସ୍ୱରୂପ ଦୃଷ୍ଟିରୁ ଭକ୍ତ ସର୍ବଦା ଭଗବାନଙ୍କର। ଦୋଷଟିଏ ଆଗନ୍ତୁକ ହୋଇଥିବାରୁ ଯଦି ଦେଖିବେ, ଦୋଷ ଆଗନ୍ତୁକ ହୋଇଥିବାରୁ ଆସେ ଓ ଚାଲିଯାଏ, ମାତ୍ର ଭକ୍ତ ନିତ୍ୟ ନିରନ୍ତର ଯଥାବତ ରହେ। ତେଣୁ ଭଗବାନଙ୍କର ଦୃଷ୍ଟି ସର୍ବଦା ଏ ଆତ୍ମୀୟତା ଉପରେ ଥାଏ। ପାଣି କାଦୁଅ ସରସର ହୋଇ ପିଲାଟିଏ, ଶିଶୁଟିଏ ମା କୋଳକୁ ଆସିଲେ ମାର ଦୃଷ୍ଟି କ'ଣ କାଦୁଅ ଉପରେ ଥାଏ? କାଦୁଅ ଲାଗିଛି, ମୋର ଲୁଗା ଖରାପ ହେଇଯିବ, ମୋଟେ ଏଥି କାଦୁଅ ପ୍ରତି ତାର ମାର ଦୃଷ୍ଟି ନଥିବ। ତାର ପିଲାକୁ, ତାର ଶିଶୁକୁ ମା କୋଳକୁ ନେଇଯାଏ। ମାର ଦୃଷ୍ଟି କାଦୁଅ ଆଡ଼କୁ ନ ଯାଇ କେବଳ ଶିଶୁ ଆଡ଼କୁ ଯାଏ। ମୋ ପିଲା ଆସୁଛି, ଏ ମୋ ପିଲା, ମୋର ପିଲା କହେ। ସେମିତି ଆଜି ଆତ୍ମୀୟତାର ଭାବ ନେଇ ବର୍ଷା ହେଲେ ମଧ୍ୟ, ମନ୍ଦିର ଓଦା, ଶିକୁଳା ଓଦା, ଚକ୍ର ଓଦା ହେଲେ ମଧ୍ୟ ସବୁଦିନ ଭଳି ଯେମିତି ପତାକା ଗଣ୍ଠିଲା ଗଣ୍ଠିଲା ପତାକା ଆଜି ବି ଦେଖନ୍ତୁ, ସେଇ ଆଜିର ପତାକା ଓଜନ, ଆଜିର ପତାକା ଗଣ୍ଠିଲା ଦେଖନ୍ତୁ। କି ତାଙ୍କ ମନ ଭିତରେ ଭୟ ଅଛି, ଆଜି ଓଦା ହେଇଛି, ଆଜି ଗୋଡ଼ ଖସିବ, ଆଜି ହାତ ଖସିବ, ଯିବାକୁ କଷ୍ଟ ହେବ, ନାଇଁ କମ ପତାକା ନେବି, ତା ହେବନି, ତା ହେବନି। କାହିଁକିନା ଇଏ ଜାଣିଛନ୍ତି ସେବା ଆମର ନୁହେଁ। ଯେଡ଼େ ବଡ଼ ପତାକା ଗଣ୍ଠିଲା ଗଲେ ବି ପ୍ରଭୁଙ୍କ ଦୃଷ୍ଟି ପଡ଼ିଯିବ, ସେ ପତାକା ଗଣ୍ଠିଲା ଆମକୁ ଦେଖୁଛି, ଓଜନ ଲାଗୁଛି, ଆମକୁ ଦେଖାଯାଉଛି, ତାଙ୍କୁ ଶୂନ୍ୟ ତୁଳା ଭଳିଆ ଲାଗୁଥିବ, ତୁଳା ଗଣ୍ଠିଲାଟିଏ ନେଲା ଭଳିଆ ତାଙ୍କୁ ଲାଗୁଥିବ। ତାଙ୍କୁ ପଚାରିଲେ ସିଏ ବି କହିବେ ଓଜନ କ'ଣ ଆମେ ଜାଣିନୁ, କରୁଛି କିଏ ସେବା। ଇଏ ସବୁ ପ୍ରଭୁଙ୍କର ଅଲୌକିକ। ଇଏ ଆଜି ସାଧାରଣ ଦେଖନ୍ତୁ, କାଲିଠୁ ବର୍ଷା ଯେମିତି ରହିଛି, ଆଜି ବି ବର୍ଷା ରହିଛି, କୋହଲା ପାଗ ରହିଛି। ଯିଏ ଆସୁଛି ସାଲଟିଏ ହଉ, ଶୀତ ବସ୍ତ୍ରଟିଏ ହଉ, ଶରୀର ଭିତରେ ସେ ରଖିଛି ଲୁଗା କୁର୍ତ୍ତା ପିନ୍ଧିକି। କିନ୍ତୁ ସେବକ ଦେଖନ୍ତୁ ଆଜି କୋହଲା ପାଗ, ଶରୀର ଥରୁଥିବ, ଝଡ଼ି ବାତ୍ୟା ହେଇଥିବ, ଖାଲି ଦେହରେ ଯେମିତି ତାଙ୍କର ବସ୍ତ୍ର, ଯେଉଁ ପାରମ୍ପରିକ ବସ୍ତ୍ରରେ ସେବା କରିବାକୁ ପ୍ରତିଦିନ ନିତ୍ୟ ଯାଆନ୍ତି, ସେ ସେଇ ନିତ୍ୟରେ ଆସିବେ। ଏବଂ ଯେତିକି ପତାକା ଭକ୍ତମାନେ ଦେଇଥିବେ, ଆଜି ଅଧିକନ୍ତୁ ଦେଇଛନ୍ତି, କାଲି କମ୍। ସେ ଭକ୍ତଙ୍କ ପତାକା କେତେ ଆସିବ ଏମାନେ କହିପାରିବେନି, ଭଗବାନ ହିଁ ଜାଣିଛନ୍ତି। ପୁରୀକୁ କେତେ ଭକ୍ତ ଆସନ୍ତି କେହି ଆକଳନ କରିବେନି, ଗୋଟେ ଆନୁମାନିକ ଆକଳନ କରୁଥିବେ। ଆନୁମାନିକ ପୁରୀରେ ଯେତେ ଭକ୍ତ ଆମେ ଦେଖୁଛେ, ସବୁଦିନ କମୁଛି କି ବଢ଼ୁଛି, କିଏ କେତେ ଆସୁଛି ସେ କଥା କେହି ହିସାବ କେବଳ ପ୍ରଭୁ ରଖିଥିବେ। ଡାକିବା ଲୋକ ହେଉଛନ୍ତି ପ୍ରଭୁ। ତାଙ୍କର କେଉଁଠି କିଏ ରହିଛି ସେ ତାଙ୍କୁ ଚିନ୍ତା କରିବେ। ଏପଟେ ପ୍ରଭୁ ମନେ କଲେ ସେପଟେ ଆପଣ ଆଉ ରହିବେନି, ସିଧା ଆସିବେ ଶ୍ରୀକ୍ଷେତ୍ରକୁ। ପ୍ରଭୁ ଡାକିବା ତାକୁ ହିଁ କୁହାଯାଏ, ଭଗବାନ କୁହନ୍ତି ପ୍ରଭୁ ଡାକିଛନ୍ତି ବୋଲି। ବିନା ନିମନ୍ତ୍ରଣ ପତ୍ରରେ ସମସ୍ତେ ପ୍ରଭୁଙ୍କ ଘରେ ଆସି ପହଞ୍ଚିଯିବେ, କେବଳ ପ୍ରଭୁ ଚିନ୍ତା କରିବେ, କାରଣ ଇଏ ପ୍ରଭୁଙ୍କର ଅଂଶୀ ସମସ୍ତେ। ପ୍ରଭୁ ଯାହାକୁ ଚିନ୍ତା କରିବେ ସେ ଆସି ପହଞ୍ଚିବ। ତାଙ୍କଠାରୁ ସମସ୍ତେ ସୃଷ୍ଟି, ସିଏ ହିଁ ସ୍ରଷ୍ଟା, ନିଜକୁ ବି ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସୃଷ୍ଟି କରି ନିଜକୁ ବି ସୃଷ୍ଟି କରିଛନ୍ତି ସେ, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି। ସେ ଜଗତକୁ ସୃଷ୍ଟି କଲେ, ଜୀବ ଜଗତ ସବୁ ସୃଷ୍ଟି କଲେ, ନିଜକୁ ବି ସୃଷ୍ଟି କଲେ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଅଜନ୍ମା। ତେଣୁ ଭଗବାନଙ୍କର ନିଜେ ସ୍ରଷ୍ଟା, ନିଜେ ସୃଷ୍ଟ, ନିଜକୁ ନିଜେ ସୃଷ୍ଟି କରିଛନ୍ତି ସିଏ। ତେଣୁ ଭକ୍ତ ଠାରୁ ସେ କେବଳ ଚାହାନ୍ତି ଆତ୍ମୀୟତାର ଭାବ। ସେତିକି ଦେଇଦେଲେ ପ୍ରଭୁ ସବୁ ଭୁଲିଯିବେ, ଗୁଣ ଅବଗୁଣ ଦୋଷ ସବୁ ଭୁଲିଯିବେ ପ୍ରଭୁ। ଯେମିତି ମାଟିଏ ପିଲା ଆସିଲେ ଗାଁ ଦାଣ୍ଡରେ ଖେଳି କାଦୁଅ ନସରସର ହେଇକି ସରସର ହେଇକି ଆସିଥିବ, ତା କାଦୁଅ ପ୍ରତି ଦୃଷ୍ଟି ନଥାଏ, ମୋ ପିଲା କହିକି କୋଳେଇ ନେଇଥାଏ, ପ୍ରଭୁ ସେମିତି କୋଳେଇ ନେଇଥାନ୍ତି, ଆପଣାର କରି ନେଇଥାନ୍ତି। ଦୋଷ ଗୁଣ ସବୁ ଭୁଲି ଯାଆନ୍ତି, କେବଳ ଆତ୍ମୀୟତାର। ପିଲାଟି ଯେମିତି ଡାକେ ମା ବୋଲି, ମା ଚାହିଁ ଦେଇଥାଏ, ମା କୋଳେଇ ନେଇଥାଏ, ସେମିତି ପ୍ରଭୁଙ୍କୁ ଆତ୍ମୀୟତାର ଭାବରେ ପ୍ରଭୁଙ୍କୁ ଡାକିଦେବା, ପ୍ରଭୁ ଦୁଇ ହାତ ପ୍ରସାରିତ କରି ସେ ଆମକୁ ଆପଣାର କରିନେବେ। ଇଏ ହେଉଛନ୍ତି ପ୍ରଭୁଙ୍କର ସ୍ୱଭାବ। ହନୁମାନଙ୍କର ଗଳାରେ ତୁଳସୀର ମାଳ, ଫୁଲ ମାଳ ଆନନ୍ଦ ସହକାରେ ପ୍ରଦାନ କରୁଛନ୍ତି ସେବକ ତାଙ୍କର। ପ୍ରଭୁ ଆପଣ ଯେତିକି ଭକ୍ତି ରଖିଛନ୍ତି ମୋତେ ଟିକେ ଭକ୍ତିଭାବ ଦେବେ, କାରଣ ଭକ୍ତରାଜ ହେଉଛନ୍ତି ଆପଣ ହନୁମାନ, ଆପଣ ଟିକିଏ ମୋତେ ଭକ୍ତି ମାର୍ଗରେ ନେବେ। ସେବକ ମଧ୍ୟ ପ୍ରାର୍ଥନା କରନ୍ତି, ଭକ୍ତ ମଧ୍ୟ ପ୍ରାର୍ଥନା କରିଥାନ୍ତି। ତେଣୁ ସେତିକି ବେଳେ ଆମେ ଚିନ୍ତା କରୁଛେ କେଉଁ କଥା ନା, ହନୁମାନଙ୍କୁ ଦେଖିଲେ ହନୁମାନଙ୍କର କଥା ଚିନ୍ତା ଆସେ, ମନେ ପଡ଼ିଯାଏ ରାମଙ୍କ ସହିତ କିଭଳି ଭାବରେ ସେତୁବନ୍ଧ ଠାରୁ ଆରମ୍ଭ କରି ଲଙ୍କା ଜୟ ଠାରୁ ଆରମ୍ଭ କରି ଗନ୍ଧମାର୍ଦ୍ଦନ ପାହାଡ଼ ଆଣିବା ପର୍ଯ୍ୟନ୍ତ, ମହିରାବଣକୁ ମାରିବା ପର୍ଯ୍ୟନ୍ତ ଏ ବିଭିନ୍ନ ପ୍ରକାର ଲୀଳା ତାଙ୍କର ହନୁମାନଙ୍କୁ ଦେଖିଲେ ମନେ ପଡ଼େ, କେତେ ପରାକ୍ରମୀ, କେତେ ବଳଶାଳୀ ସିଏ ଥିଲେ। କିନ୍ତୁ ହନୁମାନଙ୍କୁ ପଚାରିଲେ ହନୁମାନ କହିବେ ମୋର ପରାକ୍ରମୀ, ମୋର ପରାକ୍ରମ, ମୋର ବଳ ବୁଦ୍ଧି ମୋର ପ୍ରଭୁ, ମୋର ସ୍ୱାମୀ, ମୋର ଶ୍ରୀରାମ ପ୍ରଭୁ। କହିବେ ମୋର ଶ୍ରୀରାମ ହେଉଛନ୍ତି ମୋର ପ୍ରଭୁ, ସିଏ ମୋର ବଳ, ସିଏ ମୋର ବୁଦ୍ଧି, ସିଏ ମୋର ଶକ୍ତି, ସିଏ ମୋର ସର୍ବସ୍ୱ। ଏଇ ନ୍ୟାୟରେ ରହିଥିବାରୁ ଭକ୍ତରାଜର ଭାବରେ ତାଙ୍କୁ ଆମେ ଗ୍ରହଣ କରିଛେ। ସେ ହେଉଛନ୍ତି ଭକ୍ତରାଜ। ଏତେ ଭକ୍ତି ତାଙ୍କର ସ୍ୱାମୀଙ୍କ ପ୍ରତି, ତାଙ୍କର ପ୍ରଭୁଙ୍କ ପ୍ରତି। କହିଲେ ଜନ୍ମ ମୋର କେବଳ ରାମଙ୍କ ପାଇଁ, କାହା ପାଇଁ ନୁହଁ, ମୁଁ କେବଳ ଜନ୍ମ ହେଇଛି ମୋ ପ୍ରଭୁଙ୍କ ପାଇଁ। ଇଏ ହେଉଛି ଭକ୍ତି, ଇଏ ହେଉଛି ଭକ୍ତର ଲକ୍ଷଣ। ଆଉ ସେ କିଛି ଦେଖନ୍ତିନି, କିଛି ଦେଖନ୍ତିନି। ତେଣୁ ହନୁମାନଙ୍କୁ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ଆଜି ପୁଣି ଶନିବାର, ଶନିବାରରେ ହନୁମାନଙ୍କର ଦର୍ଶନ, ଶନିବାରରେ ହନୁମାନଙ୍କର ମଥାରେ ସିନ୍ଦୁର ଲଗେଇବେ। ଯେକୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ହନୁମାନଙ୍କର ସିନ୍ଦୁର ଟିକେ ଲଗେଇକି ଯିବେ, କିମ୍ବା ହନୁମାନଙ୍କୁ ପ୍ରଣାମ କରିବେ। ମନ୍ଦିର ଥିବ ହନୁମାନଙ୍କର, ଦେଖିବେ ସେ କାର୍ଯ୍ୟରେ ଆଳତି ଦେଖିକି ସେଇ ଶ୍ରୀରାମଙ୍କର ଭଜନ କେତେ ଜଣ କରନ୍ତି, ପ୍ରଭୁଙ୍କର ଭଜନ କରନ୍ତି। ଭଜନ ଆପେ ଆପେ ଆସିଥାଏ, ଭକ୍ତି ଆପେ ଆପେ ଆସିଥାଏ। କାରଣ ହନୁମାନଙ୍କୁ ଦର୍ଶନ କଲେ କ'ଣ ମିଳେ? ଭକ୍ତି ମିଳିବ, ଭକ୍ତି ଭାବ ଆସିବ, କହିବା ଆବଶ୍ୟକତା ନାହିଁ। ତାଙ୍କ ଦ୍ୱାରସ୍ଥ ହେଇଗଲେ ଆପେ ଆପେ, ମାଗିବା ପଡ଼ିବନି। ଯେମିତି ପ୍ରଭୁଙ୍କୁ ମାଗିବାକୁ ପଡ଼େନି, ପ୍ରଭୁ ହୃଦୟର ଅନ୍ତରର କଥା ଜାଣନ୍ତି, ଭକ୍ତରାଜ ହନୁମାନ ମଧ୍ୟ ତାହା ଜାଣିପାରନ୍ତି, ସେ ଜାଣନ୍ତି। ତେଣୁ ସେ କର୍ପୂର ଆଳତିକି ଆମେ ଦର୍ଶନ କରୁଛେ। ସୁନ୍ଦର ଭାବରେ କର୍ପୂର ଆଳତିକି ବଢ଼େଇବା ପରେ ଗରୁଡ଼ଙ୍କ ସମ୍ମୁଖ ଭାଗକୁ ଆସୁଛନ୍ତି, କାରଣ ଉପରେ ବି ସେଠି ଗରୁଡ଼ ରହିଛନ୍ତି। ସେ ତୀର୍ଥରାଜ ମହୋଦଧି ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ମଧ୍ୟ, ସମସ୍ତ ସକଳ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେବକ ତାଙ୍କର ଚୁନରା ସେବକ ସେଠୁ ଆଳତିକି ଦେଖେଇ ଦେଇଥାନ୍ତି। କାରଣ ଇଏ ତାଙ୍କର ସେବାର କ୍ରମ। ସେବା ଭିତରେ ଆମେ କହିଛେ ପ୍ରଭୁଙ୍କୁ, ପ୍ରଭୁ କେବଳ ଆତ୍ମୀୟତାକୁ ଦେଖନ୍ତି, ଆଉ କିଛି ଦେଖ। ଆତ୍ମୀୟତା କ'ଣ? ଯେତେ ପ୍ରକାର ପ୍ରଭୁଙ୍କ ପାଇଁ ପ୍ରଭୁ ଏ କାର୍ଯ୍ୟ ପ୍ରଭୁଙ୍କର, ଏ ଆଦେଶ ପ୍ରଭୁଙ୍କର, ଯାହା ହେଉଛି ପ୍ରଭୁଙ୍କର, ଥରେ ଆତ୍ମୀୟତା ଭାବ ଆସିଥାଏ। ତେଣୁ ଆଜି ସେ ସେବା କରିବା ପୂର୍ବରୁ ପ୍ରଥମେ ହନୁମାନଙ୍କ ପାଖକୁ ଆସି ତାଙ୍କର ସେବାକୁ ସମ୍ପନ୍ନ କଲେ, ତାପରେ ପ୍ରଭୁଙ୍କର, ତାପରେ ପ୍ରଭୁଙ୍କର, ଆଗ ଭକ୍ତଙ୍କର ତାପରେ ପ୍ରଭୁଙ୍କର। ଏଠି ବି ଶ୍ରୀମନ୍ଦିରରେ ମହାପ୍ରଭୁ ସେଇଆ, ଦ୍ୱାରପାଳ ପୂଜା କଲା ପରେ ତାପରେ ସିଏ ଖାଇବେ। ଆଗ ଦ୍ୱାରପାଳ ଜୟ ଜୟ ବିଜୟ କହିବେ, ତାଙ୍କୁ ଖାଇବାକୁ ଦିଅ, ସିଏ ଖାଇବେ, ତାପରେ ପ୍ରଭୁ ଖାଇବେ। ଦ୍ୱାରପାଳ ନ ଖାଇଲା ପର୍ଯ୍ୟନ୍ତ ପ୍ରଭୁ ଖାଇବେନି। ତେଣୁ ପ୍ରଭୁଙ୍କର ଏଠି ଯେତେ ପ୍ରକାର ସବୁ ପ୍ରତିଦିନର ଦୈନନ୍ଦିନର ନୀତିରେ ମଧ୍ୟ ଆମେ ଶିକ୍ଷା ମିଳୁଛି ଆମକୁ। ଦେଖନ୍ତୁ, ଆଜି ଯେଉଁ ପତାକା ଗଣ୍ଠିଲା, ଗୋଟିଏ ହାତରେ, ଦୁଇଟି ହାତରେ, ଗୋଟିଏ ହାତରେ ପତାକା ଗଣ୍ଠିଲାକୁ ଧରିବେ, ଦକ୍ଷିଣ ହସ୍ତରେ ଯିବାକୁ ପଡ଼ିଥାଏ। ପତାକା ନେବାର ତରିକା କୌଶଳ, କାରଣ ଏ ସ୍ଥାନକୁ ସେ ଆଉ କେଉଁଭଳି ଭାବରେ ନେଇପାରିବେ ନାହିଁ। ତେଣୁ ଜଣିଏ ଥିଲେ ସେ ପତାକା ଗଣ୍ଠିଲା ଟିକେ ନେଇଯାଉଛନ୍ତି, ଦୁଇ ତିନି ଜଣ ଥିଲେ ବି ସେଇ ପତାକା ଗଣ୍ଠିଲି ସେଇ ମାର୍ଗରେ ସେଇ ପଥ ଦେଇକି ନେଇଯାଆନ୍ତି। କିନ୍ତୁ ଆଜି ଗୋଟିଏ ଜଣିଏ ସିଏ ଅଛନ୍ତି, ସେ ଗଣ୍ଠିଲା ତାଙ୍କର ନୀଳଚକ୍ର ନିକଟକୁ ଯିବ। ଟେକିବାକୁ କେତେ କଷ୍ଟ, ଟେକୁଛନ୍ତି ଆପଣ ଯେତେବେଳେ ଅନୁଭବ କରୁଛନ୍ତି। ଏ 50-60 କେଜି ନିଶ୍ଚିତ ଭାବରେ ରହିବ। ହାତରେ ଯେତିକି ଧରିଛନ୍ତି ଦେଖନ୍ତୁ, ଏ ଶକ୍ତି ଦେଉଛନ୍ତି କି ହନୁମାନ ଦେଉଛନ୍ତି? ଶକ୍ତି ଦେଉଛନ୍ତି ହନୁମାନ, କାରଣ ସିଏ ଜାଣିଛନ୍ତି ମୋର ସ୍ୱାମୀଙ୍କର ଏ ସେବା କରିବାକୁ ଆସୁଛନ୍ତି, ତାଙ୍କର ବଳ ଶକ୍ତି ଆବଶ୍ୟକତା ହୁଏ, ଶକ୍ତି ପ୍ରଦାନ କରିଦେବେ। ସେ ଚାହିଁଛନ୍ତି ସେବା ପର୍ଯ୍ୟନ୍ତ। ହନୁମାନ ମଧ୍ୟ ଚାହାନ୍ତି, କାରଣ ସିଏ ନୀଳଚକ୍ର ପତିତ ପାବନର ସୁରକ୍ଷା ଦାୟିତ୍ୱ ତାଙ୍କର। ବିନା ଅନୁମତିରେ ନୀଳଚକ୍ର ପାଖକୁ କେହି ଯାଇପାରିବେ ନା, ପ୍ରଭୁ ଯଦି ହନୁମାନ ଯଦି ନ ଚାହିଁବେ। ଯେଉଁ ପ୍ରଭୁ ଚାହାନ୍ତି ଆତ୍ମୀୟତାର ଭାବ, ଇଏ ହେଉଛି ଆତ୍ମୀୟତାର ଭାବ ପ୍ରଦର୍ଶନ କରିବା ପାଇଁ, ସମର୍ପିତ ହେଇଯିବା ପାଇଁ, ମନ୍ଦିର ଉପରୁ ସଂକେତ ହରିବୋଲ ହୁଳହୁଳି ଦେବା ପାଇଁ, ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଆଜି ପ୍ରଭୁଙ୍କର ହେଇଯିବା, ଏଇ ଯେଉଁ ଭାବନା ସଂକେତ ଆସୁଛି, ପ୍ରଭୁ ହିଁ ଦେଉଛନ୍ତି। ସିଂହଦ୍ୱାର ସମ୍ମୁଖରେ ଯେତିକି ଭକ୍ତ ଅଛନ୍ତି, ବର୍ଷା ଭିଜା ଆକାଶ ମାର୍ଗରୁ ବୃଷ୍ଟି ଝିପି ଝିପି ଟିପି ଟିପି ହେଉଛି, ତା ସତ୍ତ୍ୱେ ରହି ହରିନାମ ଧରି ହରିବୋଲ ହୁଳହୁଳି କରି ଆନନ୍ଦରେ ପ୍ରଭୁଙ୍କର ସେବାକୁ ଦର୍ଶନ କରିବାର ସୌଭାଗ୍ୟ ସେ ପାଇଥିବାରୁ ଆଜି ନିଜକୁ ଧନ୍ୟ ମଣିଛନ୍ତି, ପ୍ରଭୁଙ୍କୁ ମଧ୍ୟ ଧନ୍ୟ ପ୍ରଦାନ କରୁଛନ୍ତି। ସେ ଧନ୍ୟ ପ୍ରଭୁ ତୁମର ଧନ୍ୟ ଲୀଳା, ତୁମର ଏ ଧନ୍ୟ ତୁମର ଏ କ୍ଷେତ୍ର। ତେଣୁ ପ୍ରଭୁଙ୍କର ସବୁବେଳେ ଆମେ କହିଛେ, ଭଗବାନଙ୍କ ସହିତ ଆତ୍ମୀୟତା ହେବାର ଦୁଇ ପ୍ରକାର ଭାବ। ଭଗବାନ ମୋର, ମୁଁ ଭଗବାନଙ୍କର। ଏହି ଭାବରେ ଭଗବାନଙ୍କ ଦ୍ୱାରା ନିଜ ଅନୁକୂଳ ଇଚ୍ଛା ପୂରଣ କରାଇବାର ଆଶା ହୋଇପାରେ ଯେ ଭଗବାନ ତ ମୋର, ତେବେ ମୋର ଇଚ୍ଛା ପୂର୍ତ୍ତ କରୁନାହାନ୍ତି କାହିଁକି? ତେଣୁ ଆମେ ପୁରାଣ ବର୍ଣ୍ଣିତ ପୁରାଣ ଶାସ୍ତ୍ରରେ ମଧ୍ୟ ଅନେକ କଥା ଆମେ ଶୁଣିକି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଶ୍ରଦ୍ଧା ମଧ୍ୟ ଆସିଥାଏ। କୁରୁସଭା ଦ୍ରୌପଦୀଙ୍କ କଥା ଯେତେବେଳେ କହିବେ, ଦ୍ରୌପଦୀଙ୍କ ମନରେ କେତେ ଦ୍ୱେଷ, କେତେ କ୍ରୋଧ ନଥିଲା। ସେ ପ୍ରତିଜ୍ଞା କରିଥିଲେ ଯେ କ'ଣ? ସେ ପ୍ରତିଜ୍ଞା କରିଥିଲେ ଯେ ପର୍ଯ୍ୟନ୍ତ ଦୁଶାସନର ରକ୍ତରେ ମୁଁ କେଶ ନ ଧୋଇଛି ସେ ପର୍ଯ୍ୟନ୍ତ କେଶ ବାନ୍ଧିବି ନାହିଁ। କିନ୍ତୁ ଦ୍ରୌପଦୀ ଭଗବାନଙ୍କୁ ଡାକିବା ମାତ୍ରେ ସେ ଆସିଯାଉଥିଲେ, କାରଣ ଭଗବାନଙ୍କ ସହିତ ଦ୍ରୌପଦୀଙ୍କର ପ୍ରଗାଢ଼ ଆତ୍ମୀୟତା ଥିଲା। ଆତ୍ମୀୟତା ଭାବ ରହିବ ତେବେ ଯାଇ ପ୍ରଭୁଙ୍କୁ ଆମେ ପାଇପାରିବା, ପ୍ରଭୁଙ୍କୁ ଆମେ ପାଇପାରିବା। ଶରଣାଗତ ଭକ୍ତର ନିଜ ପାଇଁ କେବେ କିଛି କିଞ୍ଚିତ କରିବାକୁ ବାକି ନଥାଏ, କାରଣ ପ୍ରଭୁଙ୍କର ତାଙ୍କ ପାଖରେ ଯାହା ନ୍ୟସ୍ତ ବା ଗଚ୍ଛିତ ଥିଲା, ସେ ସେଇ ମମତାଯୁକ୍ତ ବସ୍ତୁ ସହିତ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଇଥାନ୍ତି। ଆଉ କ'ଣ ପାଇବେ? ଭଗବାନଙ୍କ ବିଧାନରେ ସର୍ବଦା ପ୍ରସନ୍ନ ରହିବା ହିଁ ଭଜନ, ଭଜନ। ତେଣୁ ଭକ୍ତମାନେ ତାଙ୍କର ପ୍ରସନ୍ନ ଭାବ ନେଇ ପ୍ରସନ୍ନ ଚିତ୍ତରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ସେବାକୁ ଦର୍ଶନ କରୁଛନ୍ତି ନା ନାଇଁ? ଆମେ ଦର୍ଶନ କରୁଛେ ପତିତ ପାବନ ଗୁମୁଟ ଭିତରେ ବସିଛନ୍ତି, ପତିତ ପାବନ ଦେବଙ୍କୁ ଦର୍ଶନ କରୁଛେ, ପତିତ ପାବନ ବାନାବନ୍ଧାର ସେବାକୁ ନା ନାଇଁ? ବାସ୍ତବରେ କେବଳ ଭଗବତ କୃପାରୁ ହିଁ ଜୀବର ଉଦ୍ଧାର ହୁଏ, ନହେଲେ ଉଦ୍ଧାର ନାହିଁ। କର୍ମ କୁହନ୍ତୁ, ଜ୍ଞାନ କୁହନ୍ତୁ, ଭକ୍ତି, ଯେଉଁ ଅଷ୍ଟାଙ୍ଗ ଯୋଗ, ଲୟ ଯୋଗ, ହଟ ଯୋଗ, ରାଜଯୋଗ, ମନ୍ତ୍ର ଯୋଗ, ଯେତେ ପ୍ରଭୃତି ସମସ୍ତ ସାଧନା ଭଗବାନଙ୍କର ଦ୍ୱାରା, ଭଗବତ ତତ୍ତ୍ୱ ଅନୁଭବୀ ମହାପୁରୁଷଙ୍କ ଦ୍ୱାରା ପ୍ରକଟ କରାଯାଏ। ତେଣୁ ଏସବୁ ସାଧନା ଭଗବତ କୃପା ହିଁ ଓତପ୍ରୋତ ଭାବରେ ରହିଥାଏ। ଶରଣାଗତ ଯିଏ ହେଇଛି କେବେ ସେ ଏପରି ଚିନ୍ତା କରିବା ଉଚିତ ନୁହେଁ ଯେ ଭଗବାନ ଦର୍ଶନ ଦେଲେ ନାହିଁ, ଭଗବାନଙ୍କ ଚରଣରେ ପ୍ରେମ ହେଲା ନାହିଁ, ଆଜି ଦର୍ଶନ ମୋର କାହିଁ ଭଲ ମିଳେ, ଏସବୁ ଚିନ୍ତା କରିବା କଥା ନୁହେଁ। କାରଣ ଭକ୍ତ ନିଜର ସମସ୍ତ ଚିନ୍ତା ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ। ଛାଡ଼ିଦେଲା ପରେ ଆଉ ଚିନ୍ତା କରିବା କଥା ନୁହେଁ। ଭଗବାନଙ୍କ ଦର୍ଶନ, ଭଗବାନ ଦର୍ଶନ ଦିଅନ୍ତୁ ବା ନ ଦିଅନ୍ତୁ, ପ୍ରେମ ଦିଅନ୍ତୁ ନ ଦିଅନ୍ତୁ, ବୃତ୍ତି ଗୁଡ଼ିକୁ ଠିକ୍ କରନ୍ତୁ ବା ନ କରନ୍ତୁ, ଆମକୁ ଶୁଦ୍ଧ କରନ୍ତୁ ନ କରନ୍ତୁ, ଏସବୁ ଭଗବାନଙ୍କ ଇଚ୍ଛା ଉପରେ ଛାଡ଼ିଦେବା ଉଚିତ। ଛାଡ଼ି ଦେଇକି ଆଉ ଚିନ୍ତା କରିବନି ପ୍ରଭୁ କାହିଁକି କଲେ। ଛାଡ଼ିଦେବା ପରେ ପ୍ରଭୁ ଯାହା ଆମେ ଯାହା ପାଇବା, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଏ ପ୍ରଭୁଙ୍କର ଇଚ୍ଛା ଥିଲା, ପ୍ରଭୁଙ୍କ ଇଚ୍ଛାରେ ଆମ ଇଚ୍ଛା। ତାଙ୍କ ଉପରେ ଛାଡ଼ିଦେବା ପରେ ସେ ନିଷ୍ପତ୍ତି ପରେ ଆମେ ଆଉ ଲୋଭ ଆସକ୍ତି କାହିଁ ହେଲାନି ଏ କଥା ଚିନ୍ତା କରିବା ଉଚିତ ନୁହେଁ। ତେଣୁ ପତାକା ଗଣ୍ଠିଲାଟିକୁ ଧୀରେ ଧୀରେ ତାଙ୍କର ଦଧିନୌତି ଉପରେ ଥୋଇଛନ୍ତି, ନିଜେ ବି କମ୍ ସ୍ୱଳ୍ପ ସ୍ଥାନରେ ଠିଆ ହେଇଛନ୍ତି। ଏଡ଼େ ବଡ଼ ପତାକା ଗଣ୍ଠିଲା ସେଇଠି ରହିବ, ନିଜେ ପାଦକୁ ଜାକି ସେଇଠି ରହିଛନ୍ତି। ହାତ କୌଣସି ପ୍ରକାର ସେ ଧରି ନାହାନ୍ତି, ହାତ ତାଙ୍କର ସେବାରତ ରହିଛନ୍ତି। ସେ ସ୍ଥାନକୁ ଦେଖନ୍ତୁ ଯେଉଁଠି ଠିଆ ହେଇଛନ୍ତି। ସମସ୍ତ ପତାକା ଯାହା ନେଇଥିଲେ ଗଣ୍ଠିଲା ସବୁ ପ୍ରତିଦିନ ସ୍ୱଭାବ ଯେଉଁ ଅନ୍ୟ ଦିନମାନଙ୍କ ଅପେକ୍ଷା ସ୍ୱାଭାବିକ ଦିନ, ଆଜି ଯେହେତୁ ବର୍ଷା କୋହଲା ପାଗ, ଆଜି ଦିନର ଟିକେ ପାଗ ଟିକେ ବିଗିଡ଼ି ଯାଇଛି, ସ୍ୱାଭାବିକ ଦିନ ଆଜି ନୁହଁ, କିନ୍ତୁ ତାଙ୍କର ସେବା ସ୍ୱାଭାବିକ ଭାବେ ସେ କରୁଛନ୍ତି। ଯେମିତି ପ୍ରତିଦିନ କରନ୍ତି ଆଜି ବି ସେମିତି। ନା ତରତର ହେଇଯିବା, ବର୍ଷା ହେବ କାଳେ କୋହଲା ପାଗ ହେଉଛି ପଳେଇବା, ତା ବି ନାହିଁ। ପ୍ରତିଦିନର ସେବା ଯେଉଁଭଳି ଭାବରେ ଯେମିତି କରାଯାଏ ସେଇଭଳି ଭାବରେ ସେବା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା ଅନେକ ସେବା ରହିଛି, ଅନେକ ସେବା ରହିଛି। ଯାହା ପରେ ପରେ ଯେଉଁ ସେବା ସେଇ ସେବା ହେବ। ଗୋଟେ ସେବା ରଖିଦେବା ଆର ସେବା କରିବା ତା ବି ମଧ୍ୟ ହେବ ନାହିଁ। ଯିଏ ଯେଉଁ ସେବା କରିବ ସେଇ ସେବାରେ ସେବକମାନେ ଥିବେ, ସମ୍ପୃକ୍ତ ଥିବେ। କେହି କାହାର ସେବା ମଧ୍ୟ କରିବେନି। ଏଠି ଶ୍ରୀମନ୍ଦିରରେ କେହି କାହାର ସେବାର ହସ୍ତକ୍ଷେପ କରନ୍ତି ନାହିଁ। ଯାହାର ଯେଉଁ ସେବା ସେ ପାଳିଆ ସେବକ ସେଇ ସେବା ହିଁ କରିବେ। ତେଣୁ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଏତେ ନୀତି, ତେଣୁ କୌଣସି ପ୍ରକାର ଦେଖିବେ ପ୍ରତିଦିନର ନୀତିରେ ଶୃଙ୍ଖଳିତ ଭାବ ନେଇ, ଆତ୍ମୀୟତାର ଭାବ ନେଇ ସେବକମାନେ ତାଙ୍କର ସେବା କରିଥାନ୍ତି। ସେବାରେ କୌଣସି ପ୍ରକାର ସିଏ ଶ୍ରଦ୍ଧା କମେଇ ନଥାନ୍ତି। ଅଶ୍ରଦ୍ଧା ସହିତ ସେବା କରିବା ହେବନି। ଯେତେବେଳେ ତାଙ୍କର ମନ ଦୁଃଖ ହଉ, ସେବା ଆସିଲେ ପ୍ରଭୁଙ୍କ ସେବା ଭିତରେ ସେ ସବୁ ଭୁଲି ଯାଆନ୍ତି। ସେବା ପ୍ରତି ତାଙ୍କର ଶ୍ରଦ୍ଧା ଆସିଥାଏ। ତେଣୁ ସେବା ହେଉଛି ମୂଳ, ସେବା ହେଉଛି ତାଙ୍କର ମୁଖ୍ୟ। ଯାହା ହେଲେ ବି ସେବା କରିବେ ମହାପ୍ରଭୁଙ୍କର। ଏଇ ତାର ପ୍ରମାଣ ସ୍ୱରୂପ ଆଜି ଆପଣ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକଙ୍କର। ଯାହାକୁ ଦେଖିବେ, ଭକ୍ତ ଦେଖନ୍ତୁ, ଅନ୍ୟ ସେବକକୁ ଦେଖନ୍ତୁ, ଘୋଡ଼େଇ ଘାଡ଼େଇ ବସିବେ। ସିଏ କିନ୍ତୁ ତାଙ୍କର ଶରୀରରେ କୌଣସି ପ୍ରକାର ନା ଶୀତ ବସ୍ତ୍ର ଅଛି ନା କୌଣସି ବସ୍ତ୍ର, କେବଳ ଗୋଟିଏ ବସ୍ତ୍ର ଯେଉଁ ପିନ୍ଧନ୍ତି, ସୂତା ଲୁଗାଟିଏ ପିନ୍ଧିକି ସେ ତାଙ୍କର ଯିବେ। ପବନ ଉପରି ଭାଗରେ ଏତେ ରହିଛି, ସେ ପବନ ସହିତ ବି ତାଙ୍କର ସେବା ବି ଚାଲିଛି, ସେବା ବି ଚାଲିଛି, ପବନ ହେଉଛି, ସେବା ବି ଚାଲିଛି। ତେଣୁ ଭଗବାନଙ୍କର କୃପା କେବଳ ତାଙ୍କରି ପାଖରେ, ଏ ସଂସାର ପ୍ରତି ଭଗବାନଙ୍କର କୃପା ରହିଥାଏ। ସଂସାର ହେଉଛି ତାଙ୍କରି, ପ୍ରଭୁଙ୍କର, ପ୍ରଭୁଙ୍କର ସଂସାର, ଆମର ନୁହେଁ। ଆମେ ହିଁ ପ୍ରଭୁଙ୍କର। ଯେଉଁ କହୁଥିଲେ ସବୁ ସୃଷ୍ଟି କରିଛନ୍ତି ପ୍ରଭୁ, ନିଜକୁ ବି ସୃଷ୍ଟି କରିଛନ୍ତି। ସବୁ ସୃଷ୍ଟି କଲେ, ନିଜକୁ ବି ସୃଷ୍ଟି କଲେ ସିଏ। ତାଙ୍କୁ କେହି ସୃଷ୍ଟି କରିନାହାନ୍ତି, ତାଙ୍କୁ ସିଏ ନିଜେ ଗଢ଼ି ହେଇଛନ୍ତି ଅଧା ଗଢ଼ା। ତେଣୁ ୟାର ରହସ୍ୟ କେବଳ ଭଗବାନ ହିଁ ଜାଣନ୍ତି, ଦେବତାମାନେ ବି ଜାଣିପାରନ୍ତି ନାହିଁ, ପାଇନାହାନ୍ତି କାହିଁକି ଏ ପ୍ରକାର ପ୍ରଭୁ ଅଧାଗଢ଼ା ହେଲେ, କାହିଁକି ପ୍ରଭୁଙ୍କର ଅଧାଗଢ଼ା ଭାବରେ ଅବତାରୀ ହେଇ ମଧ୍ୟ ସବୁ ଯୁଗରେ ପ୍ରଭୁ ଶ୍ରୀରାମ ହେଇଛନ୍ତି, ଅବତାର ନେଇଛନ୍ତି, କୃଷ୍ଣ ହେଇଛନ୍ତି, ଅବତାର ନେଇଛନ୍ତି। କିନ୍ତୁ ଏ ଯୁଗରେ କହିଲେ ନାହିଁ, ଆଉ ଅବତାର ମୁଁ ନେବି ନାହିଁ। ସେ ନିଜେ ଚିନ୍ତା କଲେ, ମୋର ଆବଶ୍ୟକତା ନାହିଁ ଅବତାର ନେବା ପାଇଁ, ମୁଁ ଗୋଟିଏ ସ୍ଥାନରେ ନିଦା ବିଷ୍ଣୁ ହେଇକି ରହିବି, ଅବତାରୀ ହେବି ସିନା, ଅବତାରୀ ହେବି, କିନ୍ତୁ ପ୍ରତି ଯୁଗକୁ ସେ ପାଳନ କରୁଛନ୍ତି। ଶ୍ରୀମନ୍ଦିରରେ କେଉଁ ଯୁଗର ନୀତି ପାଳନ ହେଉନି, ସତ୍ୟଠୁ ଆରମ୍ଭ କରି ତ୍ରେତୟା ଦ୍ୱାପର ପର୍ଯ୍ୟନ୍ତ ସବୁ। କନିକା ନିକଟକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ଯେଉଁ ବାଟରେ ଯିବେ ସେ ବାଟରେ ଯେହେତୁ ତୁଳସୀ ଅର୍ପଣ କରାଯାଏ, ତୁଳସୀକୁ ପ୍ରଥମେ ମାଳକୁ ବିସର୍ଜନ କରିବା ପରେ, ମଇଲମ ବିସର୍ଜନ କରିବା ପରେ ପ୍ରଣାମ ପୂର୍ବକ ତାଙ୍କର ନୀଳଚକ୍ରର ପାଦଦେଶରୁ ତାଙ୍କର ଯାତ୍ରା କର୍ଣ୍ଣିକାକୁ ଆରମ୍ଭ କରିବେ ବୋଲି ପ୍ରସ୍ତୁତ ହେଉଛନ୍ତି। ପ୍ରଭୁଙ୍କୁ ଅନ୍ତର ଭିତରେ ସ୍ମରଣ କରି, ପ୍ରଭୁ ଏ ପାଗ ଭିତରେ ଆମକୁ କର୍ଣ୍ଣିକା ନିକଟକୁ ଯିବାକୁ ହେବ ଆପଣଙ୍କର ସେବା କରିବାକୁ, ତେଣୁ ଆପଣ ଚାହିଁଥାନ୍ତୁ ଆପଣଙ୍କର ସେବାକୁ, ଆପଣ ଚାହିଁଥାନ୍ତୁ ଆମକୁ। ପହଞ୍ଚିଲେ ସେ କର୍ଣ୍ଣିକା ନିକଟରେ, ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡ ନିକଟରେ। ପ୍ରଥମେ ତ ତାଙ୍କର ଗଳାରେ ଥାଇ ପହଞ୍ଚିବା ପରେ ଗଳାରୁ ପତାକାଟିଏ କାଢ଼ି ଆତ୍ମୀୟତାର ସହିତ ଶ୍ରଦ୍ଧାର ସହିତ ପ୍ରଭୁଙ୍କ ବ୍ରହ୍ମଦଣ୍ଡକୁ ପ୍ରଣାମ କରି ହାତ ଖୋଲିଦେଲେ। ପ୍ରଭୁ, ସମଗ୍ର ସଂସାର ଆଜି ଆପଣଙ୍କର ପାଦ ତଳେ, ତେଣୁ ଆପଣଙ୍କର ଏଇ ଯେଉଁ ନୀଳଚକ୍ର, ସେଇ ନୀଳଚକ୍ରରେ ଅଡ଼ୁଆଳରେ ଶଙ୍ଖରେ ପୁରେଇ ପ୍ରଭୁ ଆପଣଙ୍କ ସଂସାରକୁ ଆପଣ ହିଁ କୃପା କରିବେ ଜଗତବାସୀଙ୍କର ମଙ୍ଗଳ ପାଇଁ। ଇଏ ହେଉଛି ଶରଣାପନ୍ନ ଭାବ। ଭାବ ହିଁ ପ୍ରଣାମ କରିବା ପ୍ରଭୁ। ସେବାକୁ ଦେଖିଲେ ତ ଆତ୍ମୀୟତା ଭାବ, ଭକ୍ତି ଭାବ ଆସିଥାଏ। ଘଣ୍ଟିଟିଏ ଶୁଣିବେ, ଘଣ୍ଟଟିଏ ଶୁଣିବେ, ମନ ଆପଣଙ୍କର ପରିବର୍ତ୍ତନ ହୁଏ ନାହିଁ। ମନ ଭିତରୁ କୌଣସି ପ୍ରକାର ନକାରାତ୍ମକ ନା ସକାରାତ୍ମକ ଚିନ୍ତା ଆସିଥାଏ। ଘଣ୍ଟଟିଏ ଶୁଣିଦେବେ, ଘଣ୍ଟିଟିଏ ଶୁଣିଦେବେ, ଶଙ୍ଖର ଧ୍ୱନି ଶୁଣିଦେବେ, ଆପଣଙ୍କର ମନ ସେଇ ଭକ୍ତିଭାବ ଦ୍ୱାରା ସକାରାତ୍ମକ ଭାବ ଆସିବ। ସେମିତି ପ୍ରଭୁଙ୍କର ସେବାକୁ ନୀଳଚକ୍ରରେ ସେବକ ତାଙ୍କର ଠିଆ ହେଇଥିବେ କର୍ଣ୍ଣିକା ନିକଟରେ, ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଥିବେ ସିଏ, ଆମ ମନ କିନ୍ତୁ ପ୍ରଭୁଙ୍କ ପାଖରେ ରହିଯାଇଥିବ। ଆମ ମନ ଭିତରେ ସେଇ ଭକ୍ତିଭାବ ଦ୍ୱାରା ହିଁ ଆମେ ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଥିବା। ସେଇଆ ହିଁ ହେଉଛି ନା ଆପଣମାନଙ୍କର ଘରେ ବସି ଆଜି ଜୟ ଜଗନ୍ନାଥ ଟିଭିର ଏତେ ପାଗ କୋହଲା କରିଛି, ଘୋଡ଼ି ଗାଡ଼ି ହେଇକି ଆପଣମାନେ ବସି ପ୍ରଭୁଙ୍କର ଆରାଧନାରେ ଅଛନ୍ତି, ଉପାସନାରେ ଅଛନ୍ତି। ତେଣୁ ପ୍ରଭୁ ଯେଉଁ ଅବସ୍ଥାରେ ଥାଆନ୍ତୁ ଆମେ ପ୍ରଭୁଙ୍କୁ ଚିନ୍ତା କରିବା। ଯେଉଁ ଅବସ୍ଥାରେ ପ୍ରଭୁଙ୍କ ପାଇଁ ସ୍ଥାନ କାଳ ସମୟ ସବୁ ସମାନ। ପ୍ରଭୁ ନିଜେ କହିଲେ ମୋତେ ଯେକୌଣସି ସ୍ଥାନ, ଯେକୌଣସି ମୁହୂର୍ତ୍ତ, ଯେକୌଣସି ସମୟରେ ଯିଏ ଚିନ୍ତା କରେ ମୁଁ ତାର। ସେ କଥା ସିଏ ଜାଣିଛନ୍ତି। ପ୍ରଭୁ କାହାକୁ ସମୟ ଏଇ ସମୟରେ ମୋତେ ଡାକିବୁ ଦେଇନାହାନ୍ତି, ଦେଇ ଦେଇଥିଲେ ଆମେ ଆଉ ଉଦ୍ଧାର ପାଇନଥାନ୍ତେ। ତେଣୁ ପ୍ରଭୁଙ୍କୁ ଡାକିବାର ଯେତେବେଳେ ଆମେ ଆର୍ତ୍ତତ୍ରାଣକୁ ଡାକିବା, ଆର୍ତ୍ତତ୍ରାଣ ଆମର କଥାକୁ ଶ୍ରବଣ କରନ୍ତି। ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ସଂଯୋଗ କରାଯାଉଥିବା ସମୟରେ ହିଁ ଆମେ ସେ ପ୍ରଭୁଙ୍କୁ ସ୍ମରଣ କରିଥାଉ, ପ୍ରଭୁଙ୍କୁ ଚିନ୍ତା କରିଥାଉ, ପରମାତ୍ମା ପରମ ସ୍ରଷ୍ଟା ଜଗତର ସ୍ରଷ୍ଟାଙ୍କୁ ଆମେ ଚିନ୍ତା କରିଥାଉ, ଯାହାଙ୍କ ପାଇଁ ଆମେ ଉଦ୍ଧାର ଜୀବ ଉଦ୍ଧାର ପାଏ ତାଙ୍କୁ ହିଁ ଚିନ୍ତା କରିଥାଉ। ଉଦ୍ଧାର କରିବା ଶକ୍ତି ଆଉ କାହାର ନାହିଁ, କେହି କାହା ପାଖରେ ବି ନାହିଁ। ଉଦ୍ଧାର କରନ୍ତି ସେଇ, ଯେଉଁଥିପାଇଁ କୁହାଯାଏ ପତିତ ପାବନ ବାନା। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ପତିତ ଜନଙ୍କୁ ଉଦ୍ଧାର କରିବେ ସିଏ। ଯେଉଁ ପତିତ, ଯିଏ ପତିତ ଜନ ତାଙ୍କୁ ହିଁ ଉଦ୍ଧାର। ଦେଖନ୍ତୁ କିଭଳି ଭାବରେ ଇଏ ଆନନ୍ଦ, ଏ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ, ଆପଣମାନେ ବି ଅପେକ୍ଷା କରିଥିଲେ। ସୁନ୍ଦର ଭାବରେ ଭକ୍ତ ଯେତିକି ଆନନ୍ଦିତ ହେଇ ଆଜି ପ୍ରଭୁଙ୍କର ସେ ଯେଉଁ ଆନନ୍ଦକୁ ନିଜର ହୃଦୟ ଭିତରେ ରଖିଥାଏ। ଏ ଆକାଶକୁ ଟିକେ ଚାହିଁଲେ, ପବନକୁ ଦେଖନ୍ତୁ, ଆକାଶ କଳା ଆକାଶ, ମେଘୁଆ ଆକାଶ ଦେଖନ୍ତୁ। ଏ ମେଘୁଆ ଆକାଶ, ମେଘୁଆ ଆକାଶର ଶୀର୍ଷ ଭାଗରେ ଆକାଶ ତଳେ ନୀଳଚକ୍ର, ନୀଳଚକ୍ରରେ ଯେଉଁ ସେବକ ମହାଭାଗ ରହି ତାଙ୍କର ସେବା କରୁଛନ୍ତି, ସେ କେବଳ ଚକ୍ର, ଅକ୍ଷୟଦଣ୍ଡ, ବ୍ରହ୍ମଦଣ୍ଡ, ପତିତ ପାବନ ବାନାକୁ ଆଧାର କରି ବିଶ୍ୱାସ କରି ସେ ତାଙ୍କର ପ୍ରଭୁଙ୍କର ସେବାରେ ନିମଗ୍ନ ରହି ମେଲାଣି ନେବାକୁ ଆସୁଛନ୍ତି। ଆସିଲେ ଯଥାସ୍ଥାନକୁ, ଯେଉଁ ସ୍ଥାନରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ କର୍ଣ୍ଣିକା ନିକଟକୁ, ସେ ସ୍ଥାନକୁ ଆସିଲେ। ସେ ସ୍ଥାନରୁ ସେ ପୁଣି ନୀଳଚକ୍ରଙ୍କର ସେବା ରହିଥାଏ। ପତିତ ପାବନ ବାନା ସେବା କରି, ନୀଳଚକ୍ରଙ୍କର ସେବା କରି ପୁନଃ ସେ ପ୍ରଭୁଙ୍କର ଅଗଣାକୁ ଆସିବେ, ପାଟ ଅଗଣାକୁ। ଆସନ୍ତୁ ଧ୍ୱଜାବନ୍ଧାର ଦର୍ଶନ, ଏହି ଦର୍ଶନ ସହିତ ଆମେ ପ୍ରଭୁଙ୍କର ଭଜନ ଶୁଣିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରିଥାଉ।
ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ କଣ୍ଠଶିଳ୍ପୀ ସୁନାମ ଧନ୍ୟା ସୁଗାୟିକା ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନ ପରେ ଆମେ ପରମଶାସ୍ତ୍ର ଭାଗବତକୁ ନିଶ୍ଚିତ ଭାବରେ ଯିବା। ଆଜି କିନ୍ତୁ ବର୍ତ୍ତମାନ ଭଜନରେ ପ୍ରଭୁଙ୍କୁ ତାଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।